ପଇସା କେତେ?
220 ନା?
ହଁ, 200।
5 ଟଙ୍କା ଦେଇଥିବ ଆଉ କଣ।
ସେ ଆକୁ ଡାକେନି।
ବୋଉ, ଏଇ ମାଛ ରଖିବୁ, ମିର ମାଛ।
ମୁଁ ଜାଣିନାହିଁ ନା ତମର କଣ ଖାଇବ।
ମିର ମାଛ କଣ କହୁନୁ, ମୁଁ କେମିତି ଜାଣିବି?
ମିର ମାଛ ଭଲ।
ଭଲ ମାଛ।
ଯୋଡ଼ି କିଲୋ ଓଜନ ହେଇଯିବ।
ଏଇନେ। ମିର ମାଛ, ମିର ମାଛ।
ରଖିବ କଣ କରିବ?
ଏଇଟା କି ମାଛ? ରୋହି ମାଛ।
ସେ ରୋହି, ରୋହି, ରୋହି।
ମିର ମାଛର ମୁଣ୍ଡ ଛୋଟ ନୁହଁ?
ଜାଜ ହଉଛି ରହିବ ନୁହଁ ପ୍ରତାପ।
ସେ କୋଉଠି ଯାଉଛି? ସେ କୋଉଠି ଯାଉଛି?
ଯିଏ ଯାଉଛନ୍ତି।
ରବି ଭାଇ ନେଇକି ଆସିଛନ୍ତି ମାଛ। ଆମର ଆଜି ରଖା ହେଲା ମିର ମାଛ।
ପଇସା ଦବ।
2 ମାସ ରଖେ ନା, ରଖେ ନା, 2 ମାସ ଦବ। 2 ମାସ ରଖେ ନା, 2 ମାସ ଦବ। ବୁଢିଆ ବୁଢିଆ ପାଇନି।
ଆମ ଡାଡି ପାଉଛନ୍ତି ନା, ଆଉ ଏଇ ହଉଛନ୍ତି ବୋଉ ଆଉ ଜେଜ।
ଘିନି ହେଲା ଗାଡି ନେଇ।
ଆମ ବୋଉର ଆଉ ମଝିଆ ପାର ତ ଆକାଉଣ୍ଟ ଆସୁଛି।
ଆରେ ଭତ୍ତା ଛାଡ, ରଖିବା ଯାମ।
ହୁଁ, ସତ କଥା ବା।
ଜାଣିଛ, ସରକାର କଥା ତୁମେ 2 ମାସ କାହିଁ କୋଉ ଭାଇ।
ହୁଁ।
ଆପଣ କରିଦେ।
ଦର ପଚରା ହଉନି କଣ? ନିଏ ଖାଲି ନେଇଯାଉଛି ମାଛ ନା କଣ?
ଥଣ୍ଡା।
କଣ ହେଲା?
ତାକୁ କହୁଛି ବ୍ୟାଙ୍କକୁ ଯିବି ଚାଲୁନ ନା।
କିଏ?
କଣ ଏଠି କଣ ଆଇଛି? ଯା ଯା। ଯା। ଯା ଯା। ଏଇ କଟିଗଲୁ। ଦଉ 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 ପାଣି।
କଣ ହେଇଗଲା?
ଖାଉଛି ମାଛ ଫାଛ ଖାଉଛି ଖାଇଲେ।
ହୁଁ।
ମାଛ ଖାଉଛି।
ହୁଁ, ଖାଉଛି। କଣ ଗୋଟା କଲାଣି ବାବା ହବାକୁ ବୋଧେ, କାମୁଡୁଛି, ଖଡ଼ ଖଡ଼ କରୁଛି।
କେମିତି ହବ ନା?
ଦଉନ ପୁଣି।
କଳା ବାହାରିଲା ପୁରା ରେ।
ମୋ ବୋଉ।
ରୋଡ ଖୋଲା ହେଲା ମାନେ ଆସାନ ରହିବ। ରାସନ କାର୍ଡ ହେଲା ମାନେ ତାହେଲେ ଭଲ ହବ।
ସିଏ ତା
ପଇସା ଟିକେ ଖର୍ଚ୍ଚ ହବ, ଏମିତି ନେଲା ମାନେ ଟିକେ ଇଏ ହବ।
ସିଏ ତାଙ୍କର ଇଏ କରିବା ଆଉ ପ୍ରାଇଭେଟରେ କଲେ ବି ପଇସା ଆମ ଦେଇଦେଲ ପଇସା।
କହୁଛି ଆଉ ଥରେ ନେଇଥିଲା।
ନା, ମୁଁ ତ ଆଉ ଥରେ ଆଣିନି, ଆଉ ଥରେ ଫୋନ କରିନି।
ହଁ।
ବୋଉର ସବୁବେଳେ ଗୋଳିଆ ଗୋଳିଆ। ମୋର ଏଇ ହିସାବ ହେଇକି ରହିଛି। ହରି କହିଛନ୍ତି ଆସିକି ପଇସା ନେଇଯିବ, କାହିଁ ଆସିଲାନି। ମୁଁ ଆଜି ସୁକନା ହାତରେ ପଠେଇଦେଲି। ସେ ଆସିକି ତାର ନିଏ। କୋଳି ଦେଇଛି, କୋଳି ପଇସାଟା ହିସାବ ହବ। ମୁଁ ଯାଇ ପଚାରି ପଚାରିକି ମୋର ଦିନ ଆଉ କଣ କରିବି। ସେ ଗଲେ ଟିକେ ଦିଟା ରୁଟି ଦେବେ, ଶୁଖିଯିବ ରାତି।
ହଉ।
ଗୋଟେ ତଳ ରୁଟି ଅଛି, ବାସି ରୁଟି, ଆଉ ଗୋଟେ ଉପରେ।
ବୁଢା ଏମିତି କଣ ହଉଛି? କଞ୍ଚା ହେଇଛି ନା?
ମାଛ ଏତେ ପୋଡ଼ିଦେଲେ ମାଛ ହେଇଯିବ।
ହଁ।
ତାଳ ମାଛଟା ଉଠିଲା ଜୁତା ପିନ୍ଧୁନୁ।
ହଁ ଶିବା। ପଖାଳ ଭାତ, କୋଳି ଚକୁଟା, ମିର ମାଛ ଭଜା, ବଡ଼ି ଚୁରା।
ଦେଲା ବାଜି ଆଉ 100 ଟଙ୍କା ଦେଲେ ପଛରେ ଦବ। ତୋର ବେଶୀ ମସଲା ଘର କରିବା ଲାଗୁଛି।
ହୁଁ, ତୁ ସେଦିନ ଆଳୁ ତରକାରୀ ବହୁତ ପକେଇଥିଲୁ ଆଜି। ଟିକେ ପକେଇବୁ ଯେ ସେଦିନ ମାଛ ଭଲ ଲାଗୁଥିଲା ନା।
ଏଇ ଦିଟା ନେଇଯା।
ପିଆଜ କଷି ଦେଇଛୁ?
ପିଆଜ କଣ କାଟିଥିଲା?
ଆଉ ସେମିତି କରିବା।
ଏବେ ଆଳୁ ପଡ଼ିବ ଝୋଳ।
ମସଲା ଜରିଲେ ମସଲା।
ନା, ମସଲା ପାଣି ଦେମି, ଲାଗି ଯାଉଛି ନା। ଇଏ ସବୁ ଜାଳି ଜାଳ କରି ତରକାରୀ ରାନ୍ଧି ହବ ନା, ଜାଣିଛୁ?
ପୋଡ଼ି ଯାଉଛି ଦେହ ହାତ।
ପୁରା ଅଙ୍ଗାର ହେଇଯାଇଛି। କୋଉ ଯୋଗୁ ଝୋଳ ରଖି ଝୋଳିଆ ଝୋଳିଆ କରି ଖାଇବ। ତୁ କହିବୁ ଏତେ ଝୋଳ ରଖିନା।
ମାଛ କମ ପକା, ଭଜା ରଖ ରାତିରେ।
ହଁ, କାଲି ପ୍ରଚାର କରିନଥିଲା, ବଢିଆ ହେଇছে ବ୍ଲକ ବନ୍ଦ ହଉଛି। ସିଏ ବଳେ କାଲି ସକାଳେ ତା ଘରକୁ ଯିବ, ତା ଘରେ ଯାଇକି କହିବ, ଏଇ ଆକାଉଣ୍ଟ ନମ୍ବର ଆଣିଛି, ତମେ ଚେକ୍ କରିକି ଆମକୁ କୁହ।